ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହାଲଚାଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ ତେଜିଲା ରାଜନୀତି। ସୁର କହିଲେ, ରାଜ୍ୟସଭା ସିଟ୍ ପାଇଁ ବୋଧେ ହେଉଛି ଡିଲ୍। ବିଜେପିର କଟାକ୍ଷ, ବିଜେଡିର ଜବାବ, ବିଜେପି ନୁହେଁ, ରାଜ୍ୟ ସ୍ୱାର୍ଥ ପାଇଁ କେନ୍ଦ୍ର ସହ ହୋଇଛି ଡିଲ୍। ଯୁକ୍ତ ଦୁଇ ପରୀକ୍ଷା ପାଇଁ ସିଏଚ୍ଏସ୍ଇର କଡ଼ା ଗାଇଡଲାଇନ୍। କେନ୍ଦ୍ର ଭିତରକୁ ମୋବାଇଲ ମନା। ପରୀକ୍ଷା ସରିବା ପୂର୍ବରୁ କେନ୍ଦ୍ର ଛାଡ଼ିଲେ ସାଙ୍ଗରେ ପ୍ରଶ୍ନପତ୍ର ନେଇପାରିବେନି ପିଲା। ନକଲି ପରୀକ୍ଷାର୍ଥୀ ଚିହ୍ନଟ ପାଇଁ ହେବ ଜୋରଦାର ଚେକିଂ। କାଲିଠୁ କଡ଼ାକଡ଼ି ହେବ ଟ୍ରାଫିକ୍ କଟକଣା। ଉଲ୍ଲଂଘନକାରୀଙ୍କ ବିରୋଧରେ ପୁଣି ଜୋରଦାର ହେବ ଧରପଗଡ଼। ସଂଶୋଧିତ ଆଇନ ଲାଗୁ ପରେ କାଗଜପତ୍ର ସଜାଡ଼ିବାକୁ 6 ମାସ କୋହଳ କରିଥିଲେ ରାଜ୍ୟ ସରକାର। ଚୀନରୁ ଅନ୍ୟ ଦେଶକୁ ମାଡୁଛି କରୋନା। ଦକ୍ଷିଣ କୋରିଆରେ 2931 ଜଣ ଆକ୍ରାନ୍ତ। ଗତକାଲି ଗୋଟିଏ ଦିନରେ 594ଟି ନୂଆ ରୋଗୀ ଚିହ୍ନଟ। ଚୀନରେ ନେଲାଣି 2800 ମୁଣ୍ଡ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଲଗାତାର ଭାବେ 7 ଦିନ ଧରି ବନ୍ଦ ରହିବ ବ୍ୟାଙ୍କ। 10ରୁ 17 ଯାଏଁ ଛୁଟି ଓ କର୍ମଚାରୀ ଷ୍ଟ୍ରାଇକ୍ ପାଇଁ ହବନି କାରବାର। ପ୍ରଭାବିତ ହେବେ ଗ୍ରାହକ। ଦିଲ୍ଲୀ ଦଙ୍ଗା ମୃତ୍ୟୁ ସଂଖ୍ୟା 42କୁ ବୃଦ୍ଧି ପାଇଛି। ବିଭିନ୍ନ ସ୍ଥାନକୁ ଯାଇ ହିଂସାର ତଦନ୍ତ କରୁଛି ଦୁଇଟି ଏସ୍ଆଇଟି ଟିମ୍। ଦଙ୍ଗା କରୁଥିବା ଅଭିଯୋଗରେ ଆମ୍ ଆଦମୀ ପାର୍ଟି ନେତା ତାହିର ହୁସେନ ଘରେ ପୋଲିସ କରିଛି ଚଢ଼ାଉ। ଆଜିଠାରୁ ଭୁବନେଶ୍ୱରରୁ ବାରାଣସୀକୁ ସିଧାସଳଖ ବିମାନ ଚଳାଚଳ ଆରମ୍ଭ କରିବ ଇଣ୍ଡିଗୋ ଏଟିଆର୍ 72। ଆଜି ରାତି 9ଟା 25ରେ ଭୁବନେଶ୍ୱରରୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚି 9ଟା 45ରୁ ଉଡ଼ାଣ ଆରମ୍ଭ କରିବ। ରାତି 11ଟା 45ରେ ବାରାଣସୀରେ ପହଞ୍ଚିବ। ଆଜିଠୁ ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହୋଇଛି। ନ୍ୟୁଜିଲାଣ୍ଡ ଟସ୍ ଜିତି ବୋଲିଂ କରୁଥିବା ବେଳେ ଭାରତ ବ୍ୟାଟିଂ କରୁଛି। କୋହଲି ପୁଣି ଖରାପ ଖେଳି 3 ରନ୍ରେ ଆଉଟ୍ ହୋଇଛନ୍ତି। ପ୍ରଥମ ଟେଷ୍ଟରେ ଶୋଚନୀୟ ଭାବେ ପରାଜିତ ହୋଇଥିଲା ବିରାଟ ବାହିନୀ।
ଏ ଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।